ତ ଘର କାମ ହେଉ କି କିଚେନ୍ କାମ ହେଉ, ପ୍ରତ୍ୟେକ କାମକୁ ଯଦି ଆମେ ଗୃହିଣୀମାନେ ଛୋଟ ଛୋଟ ଟିପ୍ସ ଆଣ୍ଡ ଟ୍ରିକ୍ସ ଦ୍ୱାରା କରିବା, ତାହେଲେ ସବୁ କାମ ଆମର ସହଜ ହେଇଯିବ ଆଉ ସରଳ ହେଇଯିବ, ବହୁତ ସାରା ଟାଇମ୍ ବି ବଞ୍ଚିବ ଆଉ କମ୍ ଖର୍ଚ୍ଚ ହେବ। ତ ହାଏ ଫ୍ରେଣ୍ଡସ୍, ମୁଁ ରଚନା, welcome କରୁଛି ମାଇ ୟୁଟ୍ୟୁବ୍ ଚ୍ୟାନେଲ୍ ରଚନା ବ୍ଲଗ୍କୁ। ତ ଆପଣମାନେ କେମିତି ଅଛନ୍ତି? ଆଶା ରଖେ ପ୍ରଭୁ ଜଗନ୍ନାଥଙ୍କ ଦୟାରୁ ଆପଣମାନେ ଯେଉଁଠି ବି ଥିବେ ଭଲରେ ଥିବେ ଆଉ ସୁସ୍ଥ ଆଉ ସୁରକ୍ଷିତ ଥିବେ। ତ ଆଜି ପୁଣି ଆପଣମାନଙ୍କ ପାଇଁ କିଛି ନୂଆ ନୂଆ କିଚେନ୍ ଟିପ୍ସ ନେଇ ଆସିଛି, ଯାହାଦ୍ୱାରା ଆପଣଙ୍କ ଘର କାମ ବହୁତ ସହଜ ହେଇଯିବ। ସବୁ ନାରୀ ଜାଣିବା ନିହାତି ଦରକାର, ପ୍ରତ୍ୟେକ ଗୃହିଣୀମାନଙ୍କ ପାଇଁ କାମରେ ନିହାତି ଆସିବ। ଜମା ବି ସ୍କିପ୍ କରନ୍ତୁନି, ଭିଡ଼ିଓଟି ଫୁଲ୍ ୱାଚ୍ କରନ୍ତୁ। ଯଦି ଭଲ ଲାଗେ ତାହେଲେ ଚ୍ୟାନେଲକୁ ଲାଇକ୍ କରିକି ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ତ ଚାଲନ୍ତୁ ଦେଖିବା ଆଜିର ଫାର୍ଷ୍ଟ ଟିପ୍ସ। ତ ଆଜିର ଫାର୍ଷ୍ଟ ଟିପ୍ସ ହେଉଛି ମୋର ଛୋଟ ପିଲାଙ୍କ ପ୍ୟାଣ୍ଟକୁ ନେଇକି। ଆମେ ଛୋଟ ପିଲାଙ୍କର ପ୍ୟାଣ୍ଟ ଆଣନ୍ତି ଆଉ ପିଲାମାନଙ୍କୁ ପିନ୍ଧାନ୍ତି, କିନ୍ତୁ କ'ଣ ହୁଏ ନା, ଇଲାଷ୍ଟିକ୍ ବେଶୀ ରହିବା ଦ୍ୱାରା ପିଲାମାନଙ୍କର କମ୍ଭରେ ଦାଗ ହୋଇଯାଏ, ନାଲି ପଡ଼ିଯାଏ ଆଉ କୁଣ୍ଢେଇ ହୁଏ। ତ ଆପଣମାନେ ଯେତେବେଳେ ବି ପିଲାମାନଙ୍କ ପାଇଁ ଏମିତି ପ୍ୟାଣ୍ଟ କିଣିକି ଆଣୁଛନ୍ତି ଆଉ ଇଲାଷ୍ଟିକ୍ ଏମିତି ଟାଇଟ୍ ରହୁଛି, ପିଲାମାନଙ୍କୁ କ'ଣ କରିବେ ନା, ପିନ୍ଧେଇବା ଆଗରୁ ଏମିତି ବାଲ୍ଟି ନିଅନ୍ତୁ। ବାଲ୍ଟି ନେଇକି ସେଥିରେ ଏଇ ଇଲାଷ୍ଟିକ୍କୁ ପିନ୍ଧେଇ ଦିଅନ୍ତୁ। ଯେଉଁଟା କ'ଣ ହେବ ନା, ଇଲାଷ୍ଟିକ୍ଟା ପିନ୍ଧେଇଲା ପରେ 3 ଦିନ କି 4 ଦିନ ରଖନ୍ତୁ, ତାର ରବରଟା ସରେଇଯିବ ଆଉ ଟିକେ ଢିଲା ହେଇଯିବ, ଯେଉଁଟାକି ପିଲାମାନେ ପିନ୍ଧିଲେ ଆଉ କମ୍ଭରେ ଜମା ବି କୁଣ୍ଢେଇ ହେବ ନାହିଁ ଆଉ ଲାଲି ଲାଲି ଜମା ବି ଫଳିବ ନାହିଁ। ତ ନିହାତି ଏଇ ଛୋଟ ଟ୍ରିକ୍ସଟା ୟୁଜ୍ କରନ୍ତୁ। ଆପଣମାନେ ଚାହିଁଲେ ବଡ଼ ଲୋକଙ୍କର ଯଦି ପ୍ୟାଣ୍ଟ ଏମିତି ଟାଇଟ୍ ହେଉଛି ଅଧିକା ଆଉ କୁଣ୍ଢେଇ ହେଉଛି, ରବର ପୁରା ଅଧିକା ଅଛି, ତ ଆପଣମାନେ ବଡ଼ ଲୋକଙ୍କ ପ୍ୟାଣ୍ଟ ବି ଏମିତି ବଡ଼ ବାଲ୍ଟି ଦେଖିକି ପିନ୍ଧେଇ ଦିଅନ୍ତୁ। ଯେଉଁଟାକି କ'ଣ ହେବ ନା, ଯେତେ ଓସାର ବାଲ୍ଟିରେ ପିନ୍ଧେଇବେ ସେତେ ରବରଟା ଭଲ ସରେଇବ ଆଉ ଜମା ଟାଇଟ୍ ହେବ ନାହିଁ। ନିହାତି ଛୋଟ ଟିପ୍ସଟେ ୟୁଜ୍ କରି ଦେଖନ୍ତୁ, ଦେଖିବେ ନିହାତି କାମରେ ଆସିବ। ଆଶା ରଖେ ଏଇ ଟିପ୍ସଟା ଆପଣଙ୍କୁ ନିହାତି ଭଲ ଲାଗିଥିବ ବୋଲି। ତ ଚାଲନ୍ତୁ ଦେଖିବା ନେକ୍ସଟ ଟିପ୍ସ। ତ ନେକ୍ସଟ ଟିପ୍ସ ହେଉଛି ମୋର ଖାଲି ଡବାକୁ ନେଇକି। ତ ମୋ ପାଖରେ ଗୋଟେ ଏକ୍ସଟ୍ରା ଖାଲି ଡବା ଥିଲା, ଯେଉଁଟାକି ମୁଁ ଫିଙ୍ଗିବି କ'ଣ ପାଇଁ, କିନ୍ତୁ ତାକୁ କେମିତି ଆମେ ୟୁଜ୍ କରିବା। ତ ଆପଣମାନେ ଯଦି ଏମିତି ଖାଲି ଡବା ରହୁଛି କିମ୍ବା ଆପଣମାନଙ୍କ ପାଖରେ ଯଦି ଏମିତି ପ୍ଲାଷ୍ଟିକ୍ ଗ୍ଲାସ୍ ରହୁଛି, ପାଣି ପିଇବା ଗ୍ଲାସ୍, ତ ଆପଣମାନେ ଏମିତି ତାକୁ ୟୁଜ୍ କରିପାରିବେ। ତ ଏଠି ଦେଖିପାରୁଥିବେ ମୁଁ କ'ଣ କରିଛି ନା, ଗ୍ୟାସ୍ରେ ଟିକେ ଛୁଞ୍ଚିକି ଗରମ କରିକି ଛୋଟ ଛୋଟ ହୋଲ୍ କରିନେଉଛି। ତ ଆପଣମାନେ ଏମିତି ହୋଲ୍ କରିନିଅନ୍ତୁ ପ୍ଲାଷ୍ଟିକ୍ ଗ୍ଲାସ୍ ଯଦି ଅଛି ଘରେ, ନ ଫିଙ୍ଗିକି। ଏମିତି କିଛି ଜିନିଷ ଥାଏ ଯେଉଁଟାକି ଆମେ ତାକୁ ଚାହିଁଲେ ଘରେ ସୁନ୍ଦର ସା ଅର୍ଗାନାଇଜର୍ ବନେଇବା ବା ସୁନ୍ଦର ସା ଡେକୋରେସନ୍, ଯେଉଁଟା ଭଲ ଲାଗିବ, ଭଲ ସୁନ୍ଦର ଦେଖାଯିବ, ସବୁ କାମରେ ଆମେ ଲଗେଇ ପାରିବା, କିନ୍ତୁ ଆମେ ତାକୁ ଫିଙ୍ଗି ଦିଅନ୍ତି। ଗୃହିଣୀମାନେ ସବୁବେଳେ ଚେଷ୍ଟା କରନ୍ତୁ ଯେ ଛୋଟ ଛୋଟ ଜିନିଷକୁ ଆମେ ନ ଫିଙ୍ଗିକି କେମିତି କାମରେ ଲଗାଇବା, ଯେଉଁଟା ଘରେ ଆମର ବହୁତ ସାରା ପଇସା ଆମର ସେଭ୍ ହେଇଯିବ ଆଉ କିଛିଟା କାମରେ ଲାଗିପାରିବ। ନିହାତି ଛୋଟ ଛୋଟ ଟିପ୍ସ ସବୁ ୟୁଜ୍ କରନ୍ତୁ, ଦେଖିବେ ବହୁତ ବଢ଼ିଆ କାମ ଆପଣମାନଙ୍କୁ ଦେବ। ତ ଦେଖିପାରୁଥିବେ ମୁଁ କେମିତି ସବୁ ହୋଲ୍ କରି ନେଇଛି। ତ ତାପରେ ଆପଣମାନେ କ'ଣ କରିବେ ନା, ପଛ ସାଇଡ଼୍ରେ ଏଠି କ'ଣ କରିବେ ନା, ଡବଲ୍ ଟେପ୍ ଦେଇଦେବେ। ଯଦି ଆପଣମାନଙ୍କ ପାଖରେ ଡବଲ୍ ଟେପ୍ ନାହିଁ, ତାହେଲେ ଟିକେ ଫେଭିକ୍ୱିକ୍ ଅଠା ଦେଇଦେବେ। ଦେଇକି ଆପଣମାନଙ୍କର ବାଥରୁମ୍ରେ ଏମିତି ସେଟ୍ କରିଦିଅନ୍ତୁ। ଆଉ ସେଟ୍ କରିକି ଏଠି ବ୍ରସ୍ର ଆରାମସେ ରଖନ୍ତୁ, ଯେଉଁଟାକି କ'ଣ ହୁଏ ନା, ଏଇ ଯେଉଁ ଛୋଟ ଛୋଟ ହୋଲ୍ ଅଛି ସେଥିରେ ବ୍ରସ୍ର ଯେଉଁ ଅଳ୍ପ ଅଳ୍ପ ଯେଉଁ ପାଣି ପଡ଼େ, ଆମେ ଧୋଇଲା ପରେ ଯେଉଁ ଅଳ୍ପ ଅଳ୍ପ ପାଣି ଥାଏ, ସେଇଟା ଝରିକି ସେଇ ତଳେ ଯେଉଁ ଅଛି ହୋଲ୍ ଗୁଡ଼ାକ ସେଥିରେ ଗଳିଯିବ ଆଉ ବ୍ରସ୍ ସବୁ କ୍ଲିନ୍ ଆଉ କ୍ଲିଅର୍ ରହିବ। ତ ନିହାତି ଏଇ ଛୋଟ ଟିପ୍ସଟା ୟୁଜ୍ କରନ୍ତୁ, ଆପଣମାନେ ବାଥରୁମ୍ରେ ନିହାତି ଏମିତି ଲଗାନ୍ତୁ। ତ ଆଶା ରଖେ ଛୋଟ ଟିପ୍ସଟା ଆପଣଙ୍କୁ ନିହାତି ଭଲ ଲାଗିଥିବ ବୋଲି। ତ ଚାଲନ୍ତୁ ଦେଖିବା ନେକ୍ସଟ ଟିପ୍ସ। ତ ନେକ୍ସଟ ଟିପ୍ସ ହେଉଛି ମୋର ବ୍ଲାଉଜକୁ ନେଇକି। ତ ଆମେ କ'ଣ କରନ୍ତି, ଯେତେବେଳେ ବି ଆପଣମାନେ ୱାସିଂ ମେସିନ୍ରେ ଯଦି ବ୍ଲାଉଜ ଏମିତି ସଫା କରୁଛନ୍ତି ବା ବହୁତ ସାରା କପଡ଼ା ସଫା କରୁଛନ୍ତି, ତ ଏମିତି ହୁକ ନଗା ବ୍ଲାଉଜ ଜମା ବି ଦିଅନ୍ତୁ ନା ଏମିତି, ଯେଉଁଟାକି କ'ଣ ହେବ ନା, ଖାଲି ଏମିତି ଯଦି ଆମେ ହୁକ ନଗା ବ୍ଲାଉଜକୁ ଦେଇ ଦେଉଛନ୍ତି ୱାସିଂ ମେସିନ୍ରେ, କ'ଣ ହୁଏ ନା, ସବୁ କପଡ଼ା ଦେହରେ ଲାଗିଯାଏ। ତ ଆଉ ଯେଉଁଟାକି ଛନ୍ଦିଯାଏ, ସବୁ କପଡ଼ା ଗୁଡ଼ାକ ଗୋଟେ ସେଟ୍ ହେଇଯାଏ ଆଉ ଚିରିଯାଏ ବି। ତ ଆପଣମାନେ କ'ଣ କରିବେ ନା, ଏମିତି ଭଲ ଭାବେ ଗୁଡ଼େଇ ନେଇକି ଗୋଟେ ରବର ଏମିତି ବାନ୍ଧି ଦିଅନ୍ତୁ। ବାନ୍ଧି ଦେଇକି ବ୍ଲାଉଜର ତାପରେ ସବୁ କପଡ଼ା ସହିତ ମିଶେଇକି ଦିଅନ୍ତୁ, ଯେଉଁଟା କ'ଣ ହୁଏ ନା, ସବୁ କପଡ଼ା ସହିତ ଦେଲା ପରେ ହୁକ ଜମା ବି ଲାଗିବ ନାହିଁ ଅଲଗା କପଡ଼ା ଦିହର ଆଉ କପଡ଼ା ସବୁ ଛନ୍ଦିବ ନାହିଁ ବା ଚିରିବ ନାହିଁ। ନିହାତି ଏ ଛୋଟ ଟିପ୍ସଟା ୟୁଜ୍ କରନ୍ତୁ, ଦେଖିବେ ନିହାତି କାମରେ ଆସିବ। ସବୁ କପଡ଼ା ସହିତ ଦେଲେ କ'ଣ ହୁଏ ନା, ହୁକ ନଗା ବ୍ଲାଉଜ ଅଲଗା କପଡ଼ା ସବୁ ଚିରି ଆଣିଥାଏ ବା ତା ଦେହରେ ଛନ୍ଦି ଦେଇଥାଏ। ତ ଛୋଟ ଟିପ୍ସଟି କିନ୍ତୁ ନିହାତି ୟୁଜ୍ କରନ୍ତୁ। ଆଉ ଯଦି ମୋର ଭିଡ଼ିଓ ଭଲ ଲାଗୁଥିବ, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲ୍ ଗୋଟେ ଲାଇକ୍ କରିକି, ସାଙ୍ଗମାନଙ୍କ ସହିତ ସେୟାର କରିକି ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ପାଖରେ ଥିବା ଅଲ୍ ନୋଟିସ୍ କ୍ଲିକ୍ କରିଦେବେ, ଯାହାଦ୍ୱାରା ମୋ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ବହୁତ ଶୀଘ୍ର ପହଞ୍ଚିବ। ତ ଚାଲନ୍ତୁ ଦେଖିବା ନେକ୍ସଟ ଟିପ୍ସ। ତ ନେକ୍ସଟ ଟିପ୍ସ ହେଉଛି ମୋର ବୁଟ୍କୁ ନେଇକି। ଏବେ ତ ଗରମ ଦିନ ଆସିଗଲାଣି, ଆଉ କ'ଣ ହୁଏ ନା, ଆମେ ବୁଟ୍ ୟୁଜ୍ କରନ୍ତି, ଆଣିକି ଘରେ ରଖିଲା ପରେ ସକାଳୁ କ'ଣ ହୁଏ ନା, ବ୍ୟାଡ୍ ସ୍ମେଲ୍ ହୁଏ, ଯେଉଁଟାକି ଭଲ ଲାଗେ ନାହିଁ। ତ ଆପଣମାନେ ଯେତେବେଳେ ବି ବୁଟ୍ ପିନ୍ଧିକି କେଉଁଠିକି ଯାଉଛନ୍ତି ଆଉ ଆଣିଲା ପରେ ତାକୁ ସେମିତି ଥୋଇ ଦେଉଛନ୍ତି, ତାକୁ ସେମିତି ନ ଥୋଇକି କ'ଣ କରିବେ ନା, ସେଥିରେ ଏମିତି ପେପର୍ ଦେଇଦିଅନ୍ତୁ। ଆପଣମାନେ ଚାହିଁଲେ ସେଥିରେ କିଛି ଭଲ ସ୍ପ୍ରେ କରିପାରିବେ, ବଡି ସ୍ପ୍ରେ ହେଉ କିମ୍ବା ସେଣ୍ଟ ସ୍ପ୍ରେ କରିପାରିବେ। ନହେଲେ ଖାଲି ଏମିତି ଯଦି ପାଣି ଟିକେ ଓଦା କରିକି ପେପର୍ ବି ରଖିପାରିବେ, ନହେଲେ ଖାଲି ପେପର୍ ବି ଏମିତି ରଖିପାରିବେ, ଯେଉଁଟାକି କ'ଣ ହେବ ନା, ସକାଳୁ ଆପଣମାନଙ୍କର ବୁଟ୍ର ଜମା ବି ବ୍ୟାଡ୍ ସ୍ମେଲ୍ ବାହାରିବନି, ଭଲ ସ୍ମେଲ୍ କରିବ। ତ ଚାଲନ୍ତୁ ଦେଖିବା ନେକ୍ସଟ ଟିପ୍ସ। ତ ନେକ୍ସଟ ଟିପ୍ସ ହେଉଛି ମୋର କଇଁଚିକୁ ନେଇକି। କଇଁଚି ଆଉ ଛୋଟ ଛୋଟ ଯେଉଁ ଧାର ଜିନିଷ ଆମେ କ'ଣ କରନ୍ତି ନା ୟୁଜ୍ କରନ୍ତି, ଆଉ ଯେତେବେଳେ ଧାର ସରିଯାଏ ଆମେ ତାକୁ ଫିଙ୍ଗି ଦିଅନ୍ତି। କିନ୍ତୁ ତାକୁ ଫିଙ୍ଗନ୍ତୁ ନାହିଁ, ନ ଫିଙ୍ଗିକି କେମିତି ତାକୁ ଆଉ ଥରେ ୟୁଜ୍ କରିହେବ ତାକୁ ଚେଷ୍ଟା କରନ୍ତୁ। ତ ଏଠି ଦେଖିପାରୁଥିବେ, ମୁଁ ନେଲ୍ କଟର୍ ନେଇଛି। ନେଲ୍ କଟର୍ ପଛ ସାଇଡ଼୍ର ଯେଉଁ ଅଛି ଧାର ଟାଇପ୍ର, ଯେଉଁଟାକି କ'ଣ ହୁଏ ନା ନେଲ୍ ରିମୁଭ୍ ଆମେ କରନ୍ତି, ତ ସେଇ ଜାଗାରେ ଆପଣମାନେ କ'ଣ କରିବେ ନା ଏମିତି ଛୋଟ ଛୋଟ କଇଁଚି, ଯେକୌଣସି ଧାର ଜିନିଷକୁ ଘଷି ନିଅନ୍ତୁ, ଯେଉଁଟାକି କ'ଣ ହେବ ନା ସେଇ ଜାଗାରେ ଘଷିଲେ ଧାର ହେଇଯିବ। ତ ଏଇ ଜାଗାରେ ଯଦି ଆପଣମାନେ ଘଷୁଛନ୍ତି, ତାହେଲେ ଧାର ହେଇଯିବ। ଯଦି ସେମିତି କିଛି ନ କରୁଛନ୍ତି, ତାହେଲେ କ'ଣ କରିବେ ନା ଏମିତି ଜାଲି ନିଅନ୍ତୁ, ଷ୍ଟିଲ୍ ଜାଲି ନେଇକି ସେଥିରେ ଏମିତି କଇଁଚିକି ହଉ, ସେ କଟରକୁ ହଉ, ଅଳ୍ପ ସମୟ ଏମିତି ଚଲାନ୍ତୁ, ଯେଉଁଟାକି କ'ଣ ହେବ ନା ଆପଣଙ୍କର କଇଁଚି ଧାର ହେଇଯିବ। ଛୋଟ ଛୋଟ ଜିନିଷ କିନ୍ତୁ ବହୁତ ବଢ଼ିଆ କାମ ଦେଇଥାଏ। ଆପଣମାନେ ଛୋଟ ଟିପ୍ସଟେ କିନ୍ତୁ ନିହାତି ୟୁଜ୍ କରନ୍ତୁ, ବଢ଼ିଆ କାମ ଦେବ। ତ ଆଶା ରଖେ ଏଇ ଟିପ୍ସଟା ବି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ ବୋଲି। ତ ଚାଲନ୍ତୁ ଦେଖିବା ନେକ୍ସଟ ଟିପ୍ସ। ତ ନେକ୍ସଟ ଟିପ୍ସ ହେଉଛି ମୋର ଶାଢ଼ୀକୁ ନେଇକି। ଶାଢ଼ୀର ବର୍ଡ଼ର ଯେତେବେଳେ ବହୁତ ମୋଟା ଥାଏ, ଆମେ ପିନ୍ ମାରନ୍ତି, କିନ୍ତୁ କ'ଣ ହୁଏ ନା ପିନ୍ ଭଲ ଭାବେ ସେଟ୍ ହୋଇନଥାଏ। ବହୁତ ଶାଢ଼ୀ ଏମିତି ଥାଏ ଯେଉଁଟାକି ଷ୍ଟୋନ୍ ଥାଏ, ତା'ର ପୁନ୍ତି ଗୁଡ଼ା ସବୁ ଏମିତି ବର୍ଡ଼ର ସବୁ ସଜେଇ ହେଇଥାଏ, ଯେଉଁଟା ଆମେ ଯେତେବେଳେ କୁଞ୍ଚ କରିକି ତାକୁ ପିନ୍ ଲଗାନ୍ତି, ପିନ୍ଟା ଭଲ ଭାବେ ସଫ୍ଟ ପିନ୍ ଲାଗେ ନାହିଁ। ତ ଆପଣମାନେ ଗୋଟେ ଜିନିଷ ୟୁଜ୍ କରିବେ ଯେଉଁଟାକି ସବୁବେଳେ ଆପଣଙ୍କର ବହୁତ ଭଲ କାମରେ ଦେବ। ତ ଏଠି ଦେଖିପାରୁଥିବେ, ମୁଁ କେମିତି ବର୍ଡ଼ରକୁ ଭଲ ଭାବେ କୁଞ୍ଚା କରି ନେଇଛି, ଯେଉଁଟାକି ପୁରା ମୋଟା ବର୍ଡ଼ର ହେଇଯାଇଛି। ଆଉ ପିନ୍ ଗଳିଲା ବେଳେ କ'ଣ ହୁଏ ନା ଆମର ଯେଉଁ ପୁନ୍ତି ଥାଏ, ବହୁତ ସାରା ଡେକୋରେସନ୍ ଥାଏ, ଯେଉଁଟାକି ଆମର ବର୍ଡ଼ର ଭିତରେ ଆମର ପିନ୍ ପଶେ ନାହିଁ। ତ ଯଦି ଆପଣମାନେ ଏମିତି ପିନ୍ ମାରୁଛନ୍ତି ଆଉ ଏମିତି ପିନ୍ ପଶୁନାହିଁ, ଛୋଟ ଟିପ୍ସଟେ ୟୁଜ୍ କରିବେ। ସାବୁନ ନେଇଯାଆନ୍ତୁ, ସାବୁନ ନେଇକି ସେଥିରେ 3-4 ଥର ଖଣ୍ଡ ଏମିତି ସଫ୍ଟ ପିନ୍କୁ ପୂରେଇ ନିଅନ୍ତୁ, ଯେଉଁଟାକି କ'ଣ ହେବ ନା ସାବୁନ ଏତେ ଖସରା, ଯେଉଁଟାକି ବହୁତ ବଢ଼ିଆ କାମ ଦେବ। ତାପରେ ଆପଣମାନେ ସଫ୍ଟ ପିନ୍କୁ ଏମିତି ବର୍ଡ଼ରରେ ମାରନ୍ତୁ, ଦେଖିବେ ଆରାମସେ ଆପଣମାନଙ୍କର ବର୍ଡ଼ର ଯେତେ ମୋଟା ବର୍ଡ଼ର ହେଇଥାଉ, ଆପଣମାନେ କପଡ଼ାରେ ଏମିତି ସଫ୍ଟ ପିନ୍ ଲଗେଇକି ପିନ୍ କରିକି ଯାଇପାରିବେ। ନିହାତି ଛୋଟ ଟିପ୍ସଟେ ୟୁଜ୍ କରନ୍ତୁ, ଦେଖିବେ ବହୁତ ବଢ଼ିଆ କାମରେ ଆସିବ। ତ ଏଠି ଦେଖିପାରୁଥିବେ ମୁଁ କେମିତି ପିନ୍ କରିଦେଇଛି ଆଉ କେମିତି ଆରାମସେ ମୋର ବର୍ଡ଼ର ଭିତରେ ପଶିଗଲା, ଯେଉଁଟାକି କ'ଣ ହୁଏ ନା ସାବୁନର ସେଇଟା ପୁରା ଖସରା ହେଇଯାଇଥାଏ, ଖସରା ହେଇକି ଆରାମସେ ସଫ୍ଟ ପିନ୍ ପଶିଯାଏ। ତ ନିହାତି ୟୁଜ୍ କରନ୍ତୁ। ତ ଆଶା ରଖେ ଆଜିର ଭିଡ଼ିଓ ଆପଣମାନଙ୍କୁ ନିହାତି ଭଲ ଲାଗିଥିବ ବୋଲି। ଆଉ କେଉଁ ଭିଡ଼ିଓଟା ବେଶୀ ଭଲ ଲାଗିଲା ମୋତେ ନିହାତି କମେଣ୍ଟ ଦ୍ୱାରା ଜଣାଇବେ। ଆଉ ଯଦି ମୋ ଭିଡ଼ିଓ ଭଲ ଲାଗୁଥିବ, ତାହେଲେ ପ୍ଲିଜ୍ ସାଙ୍ଗମାନଙ୍କ ସହିତ ସେୟାର କରିବେ। ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ପାଖରେ ଥିବା ଅଲ୍ ନୋଟିଫିକେସନ୍ କ୍ଲିକ୍ କରିଦେବେ, ଯାହାଦ୍ୱାରା ମୋର ନୂଆ ନୂଆ ଟିପ୍ସର ଭିଡ଼ିଓ ଆପଣମାନଙ୍କ ପାଖରେ ବହୁତ ଶୀଘ୍ର ପହଞ୍ଚିବ।